ଯାଉଛି ପାଏସ, ତେଣୁକରି ମୁଁ ଗୋଟେ ଜାଗାରେ ବସେଇ ଦେଇଛି। ଟିକେ ଚାଉଳ ଧୋଇକି ରଖିଛି, ସେ ଚାଉଳକୁ ଟିକେ ମୁଁ ଭାଜିଦେବି। ତେଲ ପକାଇଦେଲି, ତେଲ ଗରମ ହେଇଗଲା, ଚାଉଳ ଟିକେ ପକାଇକି ମୁଁ ଭାଜିଦେବି। ଦେଖନ୍ତୁ, ତାପରେ ମୁଁ ପାଣି ମିଶାଇଦେବି। ଦେଖନ୍ତୁ, ପାଣି ମିଶାଇ ଦେଇଛି। ଏଇଟାକୁ ପୁରା ଫୁଟିବାକୁ ଦେବା। ଏଇଥିରେ ମୁଁ ତେଜପତ୍ର ମିଶାଇଦେଲି। ତାପରେ କ୍ଲଭ୍ସ ଆଉ ଅଳେଇଚ ମିଶାଇଦେଲି। ତାପରେ ସଲ୍ଟ ବି ମିଶାଇ ଦେଉଛି, ସୁଗାର ବି ମିଶାଇ ଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲାଣି। ତାପରେ ମୁଁ କାଜୁ ଆଉ କିସମିସ୍ ଭାଜିକି ରଖିଦେଇଥିଲି, ସେଇଟାକୁ ପୁଣି ମିଶାଇଦେବି। ମିଶାଇଦେଲି। ଖିରି ରେଡ଼ି ହେଇଗଲାଣି। ତେବେ କ୍ଷୀର ଟିକେ ମିଶାଇଦେବି। ଦେଖନ୍ତୁ, ହେଇଗଲାଣି। କ୍ଷୀର ମିଶାଇଦେଲି। ପାଏସ ରେଡ଼ି। ଦେଖନ୍ତୁ, ହେଇଗଲା। ପାଏସ ରେଡ଼ି ହେଇଗଲା। ଦେଖନ୍ତୁ,